अभी लोग आप एसपी ऑफिस में यहाँ देख सकते हैं भारत।
ଭାରତ ଫିନାନ୍ସ କମ୍ପାନୀର ନିଜେ ଏମ୍ପ୍ଲୟି, ସେ ଟଙ୍କା କଲେକ୍ସନ୍ କରୁଥିଲା ଆଉ ସେ ନିଜେ ଦି ଲୋକଙ୍କୁ, ତାଙ୍କ ବନ୍ଧୁମାନଙ୍କୁ କହିକିରି ରବରି କେସ୍ ବନାଇକିରି ଯେଉଁ ଟଙ୍କା କଲେକ୍ସନ୍ କରିଥିଲା ସେ ସପ୍ତାହ ପାଇଁ, ସେଇଟା ନିଜେ ମିସଆପ୍ରୋପ୍ରିଏଟ୍ କରିକିରି ନିଜେ ଆସିକିରି କମ୍ପ୍ଲେଣ୍ଟ କରିଥିଲା କେସ୍ ତା ଚାରମାଲ ଥାନାରେ 113, case number 113 under section 394। ବହୁତ ବୁଲାଇଲା ସେ କି ସେ ଆସିଲା, ଇଏ ଆସିଲା। ଆମେ ସବୁ ହାଇୱେରେ ଆଉ ଅନ୍ୟ ଅନ୍ୟ ଜାଗାରେ ଯେତିକି CCTV camera ଥିଲା, ସେ ସବୁ ଆମେ ଚେକ୍ କଲୁ, ବହୁତ ଟେକ୍ନିକାଲ ଡେଟା ଆନାଲିସିସ୍ କଲୁ। ତାଙ୍କର ଗୋଟେ ଟ୍ୟାବଲେଟ୍ ଅଛି, ଏଇଟା ଆପଣ ଦେଖିଥିବେ। ଏମାନଙ୍କର କଲେକ୍ସନ୍ ଏଥିରେ ଏଣ୍ଟ୍ରି କରନ୍ତି, ଅନଲାଇନରେ ଅପଡେଟ୍ ହୁଏ। ଏଇଟା ବି ମିସିଂ ହେଇଥିଲା। ଏମାନେ ଏଇଟା ସେଟା ନେଇ ଯାଇକିରି ନିଜେ ପକାଇଥିଲେ ଅଲଗା ଜାଗାରେ। ଆମେ ରିକଭରି କରିଛୁ, ଏଇଟା ରିକଭରି କରାହେଇଛି। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 27ରେ ତାଙ୍କୁ ରିକଭରି କରାହେଇଛି, ଲିଡ଼ିଂ ଟୁ ଡିସ୍କଭରି। ସବୁ ମୋବାଇଲ ଫୋନ୍ ଯିଏ ଏମାନେ ପକାଇ ଦେଇଥିଲେ ଅଲଗା ଜାଗାରେ, ସବୁ ରିକଭରି କରାହେଇଛି। Around ₹60,000, 54,797 ଏମାନେ ମିସଆପ୍ରୋପ୍ରିଏଟ୍ କରିଥିଲେ, ନିଜେ ଆସିକରି କମ୍ପ୍ଲେନ୍ କରିଥିଲେ। ଆହୁରି କେତେ କେସ୍ରେ ଏମାନେ ଏଭଳିଆ କରିଛନ୍ତି, ସେଟା it is under investigation.
Technical ଗୁଡ଼ା ସାର୍ କ'ଣ ଥିଲା?
କଲେକ୍ସନ ଏଜେଣ୍ଟ ଥିଲା ଭାରତ ଫିନାନ୍ସ ଇନକ୍ଲୁଜନ ଲିମିଟେଡରେ, ବହୁତ ବ୍ରାଞ୍ଚରେ କାମ କରୁଥିଲା। ବାସୁଦେବ ବିଶ୍ୱାଳ, ସରି, ଜ୍ୟୋତିଲାଲ ବିଶ୍ୱାଳ କଲେକ୍ସନ ଏଜେଣ୍ଟ ତ।
ସାର୍, ମୋଡ୍ ଅଫ୍ ଅପରେସନ୍ କେମିତି ରହୁଥିଲା? ଏଇଟା ଗୋଟେ ନା ଆଉ ଅଧିକା ବି କରୁଥିଲା?
ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଏବେ ଆଉ ଦୁଇଟା କେସ୍ ହେଇଥିଲା ଲାଷ୍ଟ 3 ମନ୍ଥରେ, ଲାଷ୍ଟ କ୍ୱାର୍ଟରରେ, ସିମିଲାର ଏମୋରେ। ସେଥିରେ ବି ବେଶୀ କାହାର ଇନଭଲଭମେଣ୍ଟ ଜଣା ପଡ଼ୁନାହିଁ ଲୋକଙ୍କର, ମାନେ କିଏ ଏମୋ କ୍ରିମିନାଲ୍ସର, ଡକାୟତର କି ରବରୀର, ଚୋରମାନଙ୍କର କିଛି ରୋଲ୍ ଦିଶୁନାହିଁ। ତ ଆମେ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଆମେ ଇଏ କେସ୍ରେ ଡିଟେକ୍ସନ୍ କଲୁ କି ନିଜେ ଏଜେଣ୍ଟ ତାଙ୍କ ଟଙ୍କା ନେଇକରି ଏଭଳିଆ ରବରି କେସ୍ ବୋଲି କମ୍ପ୍ଲେଣ୍ଟ ଦେଉଛନ୍ତି। ତ ଏଇଟା ଧରା ପଡ଼ିଲା। ଆହୁରି ଏହି ମ୍ୟାଟରରେ ଯେତିକି କେସ୍ ହେଇଛି, ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ
ସାର୍, ଏଇ ଯୋଉ ବାକି ଯୋଉ 2 ଜଣ ତାର ଫ୍ୟାମିଲି ମେମ୍ବର?
ତାଙ୍କ ବନ୍ଧୁମାନେ, ରିଲେଟିଭ୍ସ।
ରିଲେଟିଭ୍ସ।
ସାର୍, ଏଠି ଗୋଟେ ବାକ୍ୟରେ କୁହାଯିବ, ଏଠି ଅଭିଯୋଗକାରୀ ହିଁ ନିଜେ ଅଭିଯୁକ୍ତ।
ଏକ୍ଜାକ୍ଟଲି। ଅଭିଯୋଗ ନିଜେ ଟଙ୍କା ନେଇକିରି ତ କହିଲା, ଆକ୍ଚୁଆଲି ତାର ହେଲା he called these two people, ତାଙ୍କର ବନ୍ଧୁମାନଙ୍କର କଲ୍ କରିକିରି କହିଲା, ମୁଁ ଯାଉଛି, ଆପଣମାନେ ଆସିବେ, ଆସିକିରି ଅଟକାଇବେ, ନେଇଯିବେ। ତାକି କିଛି I witness ବି ଦୂରରେ ଚାଷୀମାନେ କିଏ ଦେଖିବେ କି ହଁ, ଦିଟା ଆସିଲେ, ଚାକୁ ଦେଖେଇଲେ, ପଳେଇଲେ। ତ ଦେନ୍ ସେମିତି ପ୍ଲାନ୍ କଲା। ଏମାନେ ଆସିଲେ, ତାଙ୍କୁ ଅଟକାଇଲେ। ଦୂରରୁ ଲୋକ ବି ଦେଖିଲେ କି ଦିଟା ଲୋକ ଆସିଲେ ବାଇକରେ, ତାଙ୍କୁ ଅଟକାଇଲେ, ଟଙ୍କା ନେଇକିରି ଗଲେ। ପୋଲିସକୁ ସେଇ ଇନଫର୍ମେସନ ପାଇଲୁ ଆମେ କି ହଁ, ଦି ଲୋକ ଆସିଲେ, ଟଙ୍କା ନେଲେ, ପଳାଇଲେ ତାଙ୍କୁ ଚାକୁ ଦେଖେଇକିରି। ତାପରେ ଆମେ ଇନଭେଷ୍ଟିଗେସନ।
ଟୋଟାଲ ପୁରା ଡ୍ରାମା।
ପୁରା ଡ୍ରାମା।
କ୍ରିଏଟ୍ କରାହେଇଥିଲା।
ସାର୍, ଏଇଟା ବହୁତ
ସେମାନେ କନଫେସ୍ ବି କରିଛନ୍ତି।
ସାର୍, ଏଇଟା ବହୁତ ସୋନପୁର ଆଉ ସମ୍ବଲପୁର ଏ ତିନିଟା ଡିଷ୍ଟ୍ରିକ୍ଟର ଯୋଉ 195 SHG operate କରୁଥିଲେ ବୋଲି ଲେଖା ହେଇଛି ଏଥିରେ, ଇଏ ସବୁ ଜାଗାରେ ମାନେ ଥିଲେ, ଆକ୍ଟିଭ ଥିଲେ କି ଖାଲି ଏଇ ବେସ୍ରେ?
ସେ ତ ନିଜେ ବନ୍ଧୁ ଅଛି, ନିଜେ କେସ୍ରେ କରିଥିବ। ଆଉ ଅନ୍ୟମାନେ, ଅନ୍ୟ ଏଜେଣ୍ଟସ୍ ବି କ'ଣ କରୁଛନ୍ତି, ଦିଟା କେସ୍ ଆମେ ରେଜିଷ୍ଟର କରୁଛୁ, ଦିଟା ହେଇଥିଲା। ତ ସେ ଦିଟା କେସ୍ରେ ବି ଆମେ ଇଏ ଆଙ୍ଗେଲ ଅଛି କି ଦେଖିବୁ, କାହିଁକି ଏପର୍ଯ୍ୟନ୍ତ ସେଭଳିଆ ଏମୋ କ୍ରିମିନାଲ୍ସର ରୋଲ୍ ଆସୁନାହିଁ ଇନଭେଷ୍ଟିଗେସନରେ। ତ ପ୍ରାୟ ଆମେ ଏଇଟା ବି ଏକ୍ଜାମିନ୍ କରିବୁ, ନିଜର ଏଜେଣ୍ଟର, ନିଜର କମ୍ପାନୀ ଏମ୍ପ୍ଲୟିଜର କିଛି ରୋଲ୍ ଅଛି କି ନାହିଁ। ତ ପ୍ରାୟ ଆମେ ଆଶା କରୁଛୁ, ଆମର ଅନୁରୋଧ ଅଛି କି କମ୍ପାନୀ ବାଲା ଯେତେବେଳେ ରିକ୍ରୁଟ୍ କରିବ କଲେକ୍ସନ ଏଜେଣ୍ଟକୁ, ତାଙ୍କର ଆଣ୍ଟିସିଡେଣ୍ଟ, ତାଙ୍କ ଉପରେ ଟିକେ ସୁପରଭିଜନ ଠିକ୍ ରଖିବା କଥା। ୱିଦାଉଟ୍ that ସେ ନିଜେ କମ୍ପାନୀକୁ ସେମାନେ ଠକୁଛନ୍ତି ଏଭଳିଆ ରବରି କେସ୍ କମ୍ପ୍ଲେଣ୍ଟ କରି।
ସାର୍, ଏ କେତେ ଟଙ୍କା ରହିଥିବ?
₹54,797.
7,000 recovery.
7,000 recovery and କମ୍ପାନୀର ଟ୍ୟାବଲେଟ୍, କମ୍ପାନୀର ମୋବାଇଲ ଏମାନେ ଯେଉଁ ପକାଇଥିଲେ ଆଉ ମିସଆପ୍ରୋପ୍ରିଏଟ୍ କଲା ପରେ ସେ ଯେଉଁ ମୋବାଇଲ କିଣିଛି, ସେଟା ବି ରିକଭରି ହେଇଛି।
ସାର୍, ମ୍ୟାକ୍ସିମମ୍ ଟାଇମ୍ରେ ସେଇ ଏରିଆରେ ମାନେ ଇଏ ହେଉଛି, ଇଏ ଆପଣଙ୍କ ଫାଇନାନ୍ସ କମ୍ପାନୀ ମାନଙ୍କର ଲୁଟ୍ ହେଉଛି, ତ ସେଥିଲାଗି କିଛି ପ୍ରିକସନାରୀ ମେଟର ଇଏ କରିଛନ୍ତି?
ପେଟ୍ରୋଲିଂ ହେଉଛି, ବ୍ଲକିଂ ହେଉଛି।
ସେମାନେ ତ ନିଜେ କରୁଛନ୍, ଆଉ କାଁ କରିବେ?
ପୋଲିସ ନଜରକୁ ନ ଆସିକିରି କିଏ ଏମ୍ଓ କ୍ରିମିନାଲ ମାନେ ବୁଲି ପାରିବେ ନାହିଁ, ସେଇଟା ମୁଁ ଆସୁରାନ୍ସ ଦେଉଛି। ପୋଲିସରେ ସିଷ୍ଟମ ଅଛି, କିଏ ବେଲ୍ରେ ବାହାରୁଛନ୍ତି, କିଏ ରହୁଛନ୍ତି, ତାଙ୍କର ମୁଭମେଣ୍ଟ କ'ଣ, ଆମର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ରହୁଛି। ପୋଲିସ ମାନେ ରେଗୁଲାରଲି ତାଙ୍କୁ ଉପରେ ନଜର ରଖା ହେଉଛି। ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ହେଲୁ, କିଏ ଏମ୍ଓ କ୍ରିମିନାଲ ବୁଲୁନାହାନ୍ତି, ରହୁନାହାନ୍ତି, କିଏ କଲେ ଚୋରି, ନୂଆ ଚୋର କିଏ ଆସିଲେ କି, ଏଭଳି ଆଙ୍ଗେଲରେ ଆମେ ଚେକ୍ କଲୁ, କିଏ ବାହାରୁ ଆସିଥିଲେ କି ଚେକ୍ କଲୁ। ସେଥିପାଇଁ ସମୟ ବି ବେଶୀ ଲାଗିଲା, ମୋର୍ ଦ୍ୟାନ୍ 12 ଡେଜ୍ ଲାଗିଲା ଆମକୁ। ଅଲ୍ଟିମେଟଲି ଆମେ ସସ୍ପେକ୍ଟ କଲୁ, ଭାବିଲୁ କି ଏହିମାନେ ଇନଭଲ୍ଭ ଅଛନ୍ତି। ଇନଭେଷ୍ଟିଗେସନ କଲୁ, ଆମେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆନାଲିସିସ୍ କଲୁ, ଜଣା ପଡ଼ିଲା କି ଏହିମାନେ ଇନଭଲ୍ଭ ଥିଲେ। କନଫେସ୍ କଲେ, ସବୁ ରିକଭରି ବି ହେଇଗଲା। Thank you.
Thank you.